ଚିହ୍ନିନା ମୁଣ୍ଡିଆ ପକେଇଦେଲ। ମଠକୁ ଆସୁଛ, ବାବାଙ୍କୁ ଚିହ୍ନି ପାରୁନ। ମୁଁ ପୁରା ମୁନା ବାବା, ସର୍ଟରେ ବାଳ ବାବା। କିନ୍ତୁ ମୁଁ ତମ ବାବଦରେ ସବୁ କିଛି ଜାଣିଛି। ମୋ ଭଉଣୀ ମିତା ତମ ବିଷୟରେ ମତେ ସବୁ କିଛି କହିଛି।
ମୁଁ ଆସୁଛି।
ଟିକେ ରୁହ। ମୁଁ ଜାଣିଛି ତମେ ମୋ ଉପରେ ମନ ଊଣା କରିଛ, କିନ୍ତୁ ମୁଁ କଣ କରିବି କହିଲ ଅଭି? ତମେ କୁହ, ତମ ବାପା ଜଣେ ପ୍ରିନ୍ସିପାଲ। ଜଣେ ପ୍ରିନ୍ସିପାଲ ହେଇ ଏଭଳି କାମ କରିବାଟା କଣ ଠିକ କଥା? ଅବଶ୍ୟ ମୁଁ ଚାହିଁଥିଲେ କେସ୍ଟାକୁ ହ୍ୟାଣ୍ଡେଲ କରିଦେଇଥାନ୍ତି, କିନ୍ତୁ ଖବରଟା ଯାଇ ପୋଲିସ ପାଖରେ ପହଞ୍ଚିଗଲା। କିନ୍ତୁ ମୁଁ ଯେତିକି ଜାଣିଛି, ଏ କେସ୍ ବର୍ତ୍ତମାନ ମୋ ବଡ଼ ଭାଇ ପାଖରେ ଅଛି। ସିଏ ଚାହିଁଲେ ତମ ବାପାକୁ ବଞ୍ଚେଇ ପାରିବ।
ମୁଁ ତ ସେଇଥିପାଇଁ ଟିକେ ଆସିଛି।
ମିତାକୁ କହିବ।
ଆଜ୍ଞା।
ମିତା, ମୋ ଭାଇ କହିଲେ କିଛି ହବ ବୋଲି ଭାବୁଛ କି?
ଆଜ୍ଞା।
ବେଶ, କିଛି ହବନି। ମୋ ଭାଇ କଣ ଆଉ ଭାଇ ହେଇଅଛି? ଏ ପୋଲିସ ଚାକିରି କଲା ପରେ ତ ଆଖି ବଡ ବଡ ହେଇଯାଇଛି। ସେ କାହା କଥା ଶୁଣୁନି, ଆଉ ମିତା କଥା କଣ ଶୁଣିବ?
ନାଇଁ, ଅମ୍ଳାନ ଭାଇ ମୋ ଅପା କଥା ନିଶ୍ଚୟ ରଖିବେ।
ଯଦି ନିଶ୍ଚୟ ରଖିବେ, ତାହେଲେ ବାନ୍ଧିକି ଆଣୁଥିଲେ କାହିଁକି? ମୁଁ ଦେଖିଛି ଥାନା ଭିତରେ ସେ ଆଲଫା ମ୍ୟାଡମ ତମ ବାପାକୁ ଯେମିତି ପିଟାପିଟି କରୁଥାଏ, ମୋ ଭାଇ ଖୁଣ୍ଟ ଭଳିଆ ଠିଆ ହେଇଥାଏ। ତମେ କଣ ସେଇଥିରୁ କିଛି ଅନୁମାନ କରିପାରୁନା? ତମେ କଣ ଭାବୁଛ ମୋ ଭାଇ ତମ ବାପାକୁ ଭଲ ପାଉଛି?
ହଁ।
ହଁ ନା ଢ ଆଉ ନାଇଁ ରେ ବାପା। ମୋ ଭାଇ ଏବେ ସେ ପୁରୀବାଲି ସବ୍ ଇନ୍ସପେକ୍ଟର ପ୍ରେମରେ ପୁରା ଲହଡି ଭାଙ୍ଗୁଛି। ତମ ଅପା ସିନା ମୋ ଭାଇକି ଅପେକ୍ଷା କରି କରି ବୟସ ଗଡେଇ ଚାଲିଛି, କିନ୍ତୁ ମୋ ଭାଇ ସେ ପୁରୀବାଲିକି ବାହା ହବାଟା ଫାଇନାଲ।
ତାହେଲେ ତ ଅମ୍ଳାନ ଭାଇ ଆମକୁ ସାହାଯ୍ୟ କରିବେନି?
ନା।
ମୁଁ ଯାହା ଭାବିକି ଆସିଥିଲି ସେ କଥା ହବନି। ତାମାନେ ମୋ ବାପାଙ୍କୁ ନା।
5 ବର୍ଷ ଜେଲ। ହଁ, ସେ ଜେଲ କଥା ଛାଡ। ସେ ଆଲଫା ମ୍ୟାଡମ ତମ ବାପାକୁ ଯେମିତି ପିଟାପିଟି କରୁଛି, ଦେଖ କାଲି ସକାଳୁ ତମ ବାପାଙ୍କ ଡେଡ୍ ବଡି ଥାନାରୁ ବାହାରିବ।
ହେ ଭଗବାନ, କଣ କରିବି, କଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ବସୁନି।
ଗୋଟାଏ ବାଟ ଅଛି।
କଣ ସେ ବାଟ?
ଜଣେ ଚାହିଁଲେ ତମ ବାପାକୁ ବଞ୍ଚେଇ ପାରିବ।
କିଏ ବଞ୍ଚେଇ ପାରିବେ?
ମୋ ବଡ ଭାଇ ଅମ୍ଳାନ।
ଅମ୍ଳାନ ଭାଇ କାହିଁକି ଆମକୁ ସାହାଯ୍ୟ କରିବେ?
ମିତା କହିଲେ ମୋ ଭାଇ ନିଶ୍ଚୟ ରଖିବ।
ମିତା କହିଲେ ସେ କାହିଁ ମୋ କଥା ରଖିବେ?
ଏଇଥିପାଇଁ ରଖିବ, ଯଦି ତମେ ମିତାକୁ ବାହା ହେଇ ପଡିବ।
ଓହୋ, ମୋ ମୁଣ୍ଡ କଣ ହେଇଯାଉଛି। ତମେ ତ ଏପଟୁ କହୁଛ, ପୁଣି ସେପଟୁ କହୁଛ। ତମେ କହୁଛ ମିତା ମୋର ବୋଲି ତମ ବଡ ଭାଇ କରେଇଦେବେନି, ଆଉ ପୁଣି
ଆସ। ବସ। ଛଣା ଭିଣେଇ ହବା ଏମିତି କଣ ହଉଛୁ? ଆଚ୍ଛା ଅଭି।
ଆଜ୍ଞା।
ମୁଁ ଯାହା କହିବି ତମେ କରିପାରିବ?
ଆଜ୍ଞା।
ତମେ ମୋ ଭଉଣୀ ମିତାକୁ ପ୍ରେଗନେଣ୍ଟ କରିପାରିବ ବାହାରିଲା ପୂର୍ବରୁ? ପାରିବ?
ଆଜ୍ଞା, ଆପଣ ମିତାର
ଭାଇ, ମା ପେଟର ବଡ଼ ଭାଇ। ମୁଁ ତମକୁ ଏକଥା ଏଇଥିପାଇଁ କହୁଛି, ମୋ ମିତାକୁ ମୁଁ ବହୁତ ଭଲ ପାଏ। ଏତେ ଭଲ ପାଏ, ଯେତେ ଭଲ ପାଇବା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନରେ ମିହିର ଦାସ, ଅନୁ ଚୌଧୁରୀ କି ବି ପାଉନଥିଲା। ଯେତିକି ଭଲ ପାଇବା ମୋ ପାଇଁ କାଳି ବଜେଇ ଦେରେ କୈଳାସ ବେହେରା, ସୁକାନ୍ତି ପାଢ଼ୀ କି ବି ପାଉନଥିଲା। ତମେ କଣ ସେ ଗୀତ ଶୁଣିନ ଅଭି? କେଡ଼େ ଭାବପୂର୍ଣ୍ଣ ଗୀତ ସିଏ। ତୋ ହାତୀ ନେ ତୋ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ଭାଙ୍ଗିଦବ ମୋ ବଡ ଭାଇ ଅମ୍ଳାନ, ତମ ପ୍ରେମ ପାଇଁ କାଳିକି ଭାଙ୍ଗିଦବ। ମୋ କଥା ମାନ, ମୋ ଭଉଣୀ ମିତାକୁ ତମେ ପ୍ରେଗନେଣ୍ଟ କରିଦିଅ।
ଆଜ୍ଞା।
ଆଜ୍ଞା ଆଜ୍ଞା କଣ ହଉଛ? କାମ ସାର ଶୀଘ୍ର। ଏଇ ଅଭି।
ଆଜ୍ଞା।
ମିତା ମନ୍ଦିର ଯାଇଥିଲା, ଫେରୁଛି। ଘରେ କେହି ନାହାନ୍ତି। ମୁଁ ଭିତରେ ମାଲ ମାରୁଛି, ତମେ ଏଠି ମାଲଟାକୁ ମାରିଦିଅ।
ଆଜ୍ଞା, ମୁଁ
ଆରେ, ଲୋକଙ୍କୁ ମିଳୁନି, ତମକୁ ମିଳୁଛି, ଛାଡୁଛ। ଶୁଣ, ମିତା ତମ ଫାଶରେ ରହିଲେ ମୋ ଭାଇ ତମ ଫାଶରେ ରହିବ। ମୋ ଭାଇ ତମ ଫାଶରେ ରହିଲେ ତମ ଅପା ମୋ ଭାଇକି ବିବାହ କରିବ। ଆଉ ତମ ଅପା ମୋ ଭାଇକି ବିବାହ କଲେ ତମ ବାପା ଜେଲରୁ ମୁକୁଳିବେ, ନହେଲେ ଠୋ ଠା ଠି।
ମୁନା ଭାଇ ଠିକ କହିଗଲେ। ଅମ୍ଳାନ ଭାଇକୁ ସିଧା କରିବାକୁ ହେଲେ ମୋ ସଚୋଟ ପ୍ରେମିକ ପଣିଆକୁ କଳଙ୍କିତ କରିବାକୁ ପଡ଼ିବ। ମତେ ମିତାକୁ
ଅଭି, ତମେ?
କେତେବେଳେ ଆସିଲା?
କ'ଣ ଆଉ କରିଥାନ୍ତି? ତମକୁ ତ ଗୋଟେ ଭଲରେ ମନ୍ଦରେ ଫୋନ କଲେ ତମେ ଫୋନଟା ରିସିଭ୍ କରିବନି, ସେଥିପାଇଁ ବାଧ୍ୟ ହୋଇ ତମ ଘରକୁ ଚାଲି ଆସି ତମକୁ ଦେଖା କରିବାକୁ।
ସରି ସରି, ମୋବାଇଲଟା ଘରେ ରଖି ମନ୍ଦିର ଯାଇଥିଲି। ତମେ ଏଠି ବସ, ମୁଁ ତମ ପାଇଁ କଫି ନେଇ ଆସୁଛି।
ଆରେ ନାଇଁ, ଥାଉ, ଦରକାର ନାହିଁ।
ଦରକାର ନାହିଁ? କଣ ଦରକାର ନାହିଁ? ତମେ ଏକୁଟିଆ ବସି ବୋର ହେଇଥିବ, କଫି ପିଇଦେଲେ ପୁରା ଫ୍ରେଶ।
ହୁଁ, ବୋର ଯାଇଥିଲେ କଥା ସତ, ହେଲେ ତମକୁ ଦେଖିଲା ପରେ ଏକଦମ ଫ୍ରେଶ।
ମାନେ?
ସକାଳୁ ସକାଳୁ ତମେ ମନ୍ଦିର ଯାଇ ଫେରିଛ। ବିଶ୍ୱାସ କର, ତମ ଦେହଟା ନା ମନ୍ଦିର ଝୁଣା ବାସ୍ନା ଠାରୁ ବେଶୀ ମହକୁଛି।
ଅଭି, ତମେ କଣ ସେ ବିଷୟରେ କିଛି ଖବର ପାଇନ? ତମ
କଥା ତ, ଆରେ ଜାଣିଛି, ସବୁ ଜାଣିଛି। ଦେଖ, ଯାହା ହବାର କଥା ତ ହେଇଯାଇଛି। ତା ଛଡ଼ା ଅପା ଗୋଟେ ବଡ଼ ଓକିଲଙ୍କ ସହିତ କଥା ହେଇଛି, ଆଉ ଖୁବ କମ ଦିନ ଭିତରେ ବାପା ନିର୍ଦ୍ଦୋଷରୁ ଜେଲରୁ ଖଲାସ ହେଇଯିବେ।
Thank ଗଡ୍। ମୁଁ ନା ତମ କଥା ଭାବି ବହୁତ ଟେନସନ ହେଇଯାଇଥିଲି। ଭାବିଥିଲି ମଉସାଙ୍କ କଥା ଶୁଣି ତମେ ବହୁତ ଭାଙ୍ଗି ପଡ଼ିଥିବ।
ହଁ, ଯାହା ବି ଟିକେ ମନ ଦୁଃଖ ଥିଲା, ହେଲେ ତମକୁ ଦେଖିଲା ପରେ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
ସତରେ?
ହୁଁ।
କଥା କଣ? ହଁ, ଆଜି କାଇଁ ଭାରି ରୋମାଣ୍ଟିକ ରୋମାଣ୍ଟିକ।
କହିବି, ସତ କହିବି?
ହଁ।
ଓ, ରାଗିବନି ତ?
ନା।
ପ୍ରମିସ୍?
ଆରେ ହେଲା ବାବା।
ଶୁଣ, ମୁଁ ଆସିଲା ବେଳେ ଘରେ କେହି ନଥିଲେ, ଡୋରଟା ଖୋଲା ଥିଲା। ଏଇଠି ବସି ସାହୁ ଭାଉଜଙ୍କ ଭିଡ଼ିଓ ଦେଖୁଥିଲି।
ଅଭଦ୍ର।
ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଟେନସନ ଉପରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ଅନୁସନ୍ଧାନମୂଳକ ସମ୍ପୂର୍ଣ୍ଣ ପାରିବାରିକ ନାଟକ କାର୍ଯ୍ୟକ୍ରମ ସରିଲା। ଅଭି, ଏ ନିଅ ରୁମାଲଟା ନିଅ, ଝାଳ ପୋଛି ଦିଅ।
ମିତା, ମୁଁ ଆସୁଛି।
କୁଆଡ଼େ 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 ଯାଉଛ?
ଘରକୁ।
କାଇଁ ମଠରେ ରହୁନା, କଣ ଖରାପ ଲାଗୁଛି? ମେଳା ହଉଛି, ବୁଲିବ, କଣ ଅସୁବିଧା? ଆଚ୍ଛା ଅଭି, ମୁଁ ତମକୁ ଝାଳ ପୋଛିବା ପାଇଁ ସେ ରୁମାଲଟା କାହିଁ ଦେଲି କହିଲ?
କାହିଁକି?
କାଳେ ମୋ ହାତରେ ଝାଳ ଲାଗିଯିବ।
ଭାଇ!
ଭାଇ! କିଏ କାହା ଭାଇ, କିଏ କାହା ଭଉଣୀ? ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପାଠ ଭଲ ହଉନଥିଲା ବୋଲି ତୋ ବାପା ମୁଣ୍ଡ ତଳକୁ ହେଇ ଯାଉଥିଲା। ପରୀକ୍ଷାରେ ଫେଲ ହଉଥିଲି ବୋଲି ଗୋଟେ ପେନସିଲ ଦଉନଥିଲା। ପେନସିଲ ଚୋରି କଲେ ଉପାସ ରଖୁଥିଲା। ମିଛ ପ୍ରେମ ଚିଠି କେସରେ ବାହାର ଲୋକଙ୍କ ଆଗରେ ଉଠ ବସ କରି ଘରୁ ବାହାର ଯିବା ପାଇଁ ବାଧ୍ୟ କରୁଥିଲା। ସବୁ କରୁଥିଲା ତା ମାନ ସମ୍ମାନ ପାଇଁ। ହେଲେ ତୁ ଏବେ ଏଠି କରୁଥିଲୁ କଣ?
ଭାଇ!
ହେ, ଶଳା ଭାଡୁଆ କହିଲା ଭାଇ। ଶଳା ବୋକା କୋଶ୍ଚିନ୍ ପେପର ଚୋରି କରି ଯାଇ ଜେଲରେ ବସିଛି। ମୁଁ ଏଠି ସାହୁ ଭାଉଜ ଭିଡିଓ ଦେଖି ମୋ ଭଉଣୀ ସହିତ ବିପି ଫିଲ୍ମ ସୁଟିଂ କରୁଛି।
ଭାଇ!
ଆଏ! ଘରେ କେହି ନଥିଲା ବେଳେ ଗୋଟେ ବାହାର ଟୋକାକୁ ଡାକି ତୁ ଏଠି ସନି ଲିଓନି ସାଜୁଛୁ। ତୁ ଆଜି ମଲୁଲ ହାରାମଜାଦି।
ଇଏ କଣ କରୁଛୁ ରେ ତୁ?
ପିଲାଦିନକୁ ମାରିଦେବୁ ନା କଣ?
ଜିଅନ୍ତା ଫାଡ଼ିଦେବି।
କିନ୍ତୁ କାହିଁକି?
କଣ ପାଇଁ ମାରିବୁ? ସେମାନେ ତୋର କି କ୍ଷତି କରୁଛନ୍ତି?
ମୋର କ୍ଷତି କରୁନାହାନ୍ତି, ବରଂ ତମର କ୍ଷତି କରୁଛନ୍ତି।
ପଚାରୁଛି ପରା, କଣ କରୁଛନ୍ତି ସେମାନେ?
ମୁଁ କହିପାରିବିନି, ମତେ ଲାଜ ଲାଗୁଛି।
ମାନେ?
ମାନେ ଭଦ୍ର ପିଲାଟା ଅଭଦ୍ର କଥା କେମିତି କହିବି? ମୁଁ କହିପାରିବିନି। ମୁଁ ଭିଡିଓ କରି ରଖିଛି, ତମେ ଦେଖ।
ବନ୍ଦ କର, ବନ୍ଦ କର ସେସବୁ।
ଆରମ୍ଭ କର, ଆରମ୍ଭ କର। ରିଟାୟାର୍ଡ ପୋଲିସ ଅଫିସର ଆଶୁତୋଷ ମହାପାତ୍ର, ତମେ ତମ ଜୀବନ କାଳ ଭିତରେ ଅନେକ ଅପରାଧୀଙ୍କୁ ଶାସ୍ତି ଦେଇଛ। ପରୀକ୍ଷାରେ ଫେଲ ହେଲେ ମାଡ଼ ମାର, ପେନସିଲ ଚୋରି କଲେ ଉପାସ ରଖ, ମିଛ ପ୍ରେମ ଚିଠି କେସରେ ବାହାର ଲୋକଙ୍କ ସାମ୍ନାରେ ଉଠ ବସ କରି ଘରୁ ବାହାର ଯିବା ପାଇଁ ବାଧ୍ୟ କରିଦିଅ।
ବିନା ଦୋଷରେ ମିଛ କେସରେ ଜେଲକୁ ପଠେଇ ଦିଅ। ଯୋଗେଶ ଦାସର ସ୍ତ୍ରୀ କି ବଳାତ୍କାର କରି ତା ପୁଅକୁ ନହେଲେ
ବାହାର, ବାହାର ମୋ ଘରୁ। ଆଉ ତା ନହେଲେ?
ତା ନହେଲେ କଣ କରିବୁ? ମୁଁ ପଚାରୁଛି, କଣ କରିବୁ ତୁ?
ମୋ ସ୍ୱାମୀଙ୍କର ପୋଲିସ ଚାକିରି ନାହିଁ ଏକଥା ସତ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଅଛି ଏକଥା ବି ସତ। ତମେ ବାରମ୍ବାର ଆମ ଘରକୁ ଆସି ଆମକୁ ହଇରାଣ କରୁଛ ବୋଲି ମୁଁ ପୋଲିସରେ କହିବାକୁ ବାଧ୍ୟ ହେବି।
ତାପରେ ତ ଅବିବାହିତ ଝିଅର ବିପି ଭିଡିଓ ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ମୁନା, ମିତା ପରା ତୋ ଭଉଣୀ ରେ।
ମୁନା ତ ତମ ପୁଅ ନୁହଁ।
ମୁନା ମୋ
ତମକୁ ହବ ମାନସ, ତମେ ଚୁପ୍ ରୁହ।
ମୁନା, କହ, ତୁ କଣ ଚାହୁଁଛୁ?
ତମେ ଯାହା ଚାହିଁଥିଲ, ଉଠ ବସ୍। ମିତା ଯୋଉ ଭୁଲ କରିଛି ଏଠି ସେ ଗଣି ଗଣି 100 ଥର ଉଠ ବସ୍ ହବ।
ଭାଇ, ଅଭିକି ମୁଁ ଭଲ ପାଏ, ସେ ବି ମତେ ଭଲ ପାଆନ୍ତି। ଆମେ ପରସ୍ପର ଦୁହେଁ ଦୁହେଁକୁ ବିବାହ କରିବୁ।
ବିବାହ କରିନ ତ? ବିବାହ ପୂର୍ବରୁ ଦୈହିକ ସମ୍ପର୍କ ରଖିବା ପାପ, ଏକଥା କଣ ଜାଣିନଥିଲ?
ଖାଲି କଣ ପାପ?
ଆଉ?
ଏଟା ମହାପାପ।
ହଁ।
ଭାଇ ହେଇ ଭଉଣୀର ଭିଡିଓ ସୁଟିଂ କରିବା ଏଇଟା କଣ ପାପ ନୁହଁ?
ପାପ ହେଇ ପୁଅକୁ ମାଡ଼ ମାରିବା, ଧିକ୍କାର କରିବା, ବାହାର ଲୋକଙ୍କ ଆଗରେ।
ଗଣ ନା, ମୁଁ ଗଣିବି, ତୁ।
ମିତା, ଗଣି ଗଣିକି 100 ଥର ବସ୍ ଉଠ।
ବୋଉ, ମୁଁ
ହଁ, ମୁଁ ତ ବୋଉ କହୁଛି। ତୁ ଯୋଉ କର୍ମ କରିଛୁ, 100 ଥର କଣ, ଲକ୍ଷେ ଥର ବସ୍ ଉଠେଇଲେ ବି କମ ହେଇଯିବ। ଭୁଲ କରିଛୁ ତୁ, ଭୋଗିବୁ ତୁ। ପାପ କରିଛୁ ତୁ, ପ୍ରାୟଶ୍ଚିତ କରିବୁ ବି ତୁ। ଏଇଟା ହଉଛି ଏ ଘରର ନିୟମ। ତୋ ଭାଇ ଚାହୁଁଛି ମାନେ ତତେ 100 ଥର ବସ୍ ଉଠେଇବାକୁ ହବ।
ହଁ ମୁନା।
ଆଜ୍ଞା।
ତୁ ଗଣିବା ଆରମ୍ଭ କର, ମୁଁ ତୋତେ ବାହାରେ ଅପେକ୍ଷା କରୁଛି।
ହଁ, ଠିକ ଅଛି। ଓଇ, କେନ କାହିଁକି ବସ୍ ଉଠ?
ମତେ କ୍ଷମା କରିଦେ।
କିଛି ମୁଁ କରିପାରିବିନି, ତୁ ବସ୍ ଉଠ।
ମତେ
ନା, ତୁ ବସ୍ ଉଠିବୁ ନା ତୋ ବଦଳରେ ବାପା ବସ୍ ଉଠିବେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଏ ମିତା, ଆରେ କଣ ହଉଛି? ମିତା, କଣ ହେଇଛି? ଆରେ କଣ ହେଇଛି ବାପା? ବୋଉ, କିଏ ଭୁଲ କରିଛି ମିତା? ତାକୁ ଏମିତି ଦଣ୍ଡ ଦେବାର କାରଣ କଣ?
ନା ନା, ଦଣ୍ଡ ମିଳିଲାନି କୋଉଠି? ଦଣ୍ଡ କୋଉଠି ମିଳିଲାନି? ସେ ଯୋଉ ଭୁଲ କରିଛି, ସେ ଏବେ ଘରୁ ବାହାରି ଯିବ। ନାଇଁ କଣ? ତୁ ଯୋଉ ଭୁଲ କରୁଛୁ, ଏବେ ଘରୁ ବାହାରିବୁ?
କଣ ତୋ କଥାରେ?
ବାପାଙ୍କ ଆଦେଶରେ। ବାପା, ମିତା ଯୋଉ ଭୁଲ କରିଛି, ସେ ଘରୁ ବାହାରି ଯିବନି?
କି ପାପ କରିଛୁ ରେ ଆମେ? କଣ ଆମେ ଏମିତି ଦୋଷ କରିଛୁ ଯେ ତୁ ଆମ ଉପରେ ଏମିତି ପ୍ରତିଶୋଧ ନେଇ ଚାଲିଛୁ? ତତେ ଜନ୍ମ ଦବା କଣ ଆମର ଏତେ ବଡ ଭୁଲ? ଏମିତିରେ ବାପା ମାନେ କଣ ପିଲାମାନଙ୍କୁ ଶାସନ କରନ୍ତିନି?
ରାଗ ତମରେ କଣ ମତେ କହିଦେଇଥିଲି, ତାର ପ୍ରତିଦାନ କଣ ଏଇଆ?
ପ୍ରତିଶୋଧ ନଉଛୁ ନା? ଏ ବାପା ମା ଦିଟା ଉପରେ ପ୍ରତିଶୋଧ ନଉଛୁ ଭାବିକି ଖୁସି ହଉଛୁ ନା? ହେଲେ ମନେ ରଖ, ଆଜି ଖୁସି ହଉଛୁ ତୁ, ଦିନେ ତୋ ଆଖିରୁ ଲୁହ ପୋଛିବୁ ତୋ। ତୋ ଆଖିରୁ ଲୁହ ପୋଛିବା ପାଇଁ ତୋର ଏ ଘୃଣାର ମଣିଷ ସେଦିନ ତୋ ପାଖରେ ନଥିବେ ରେ।
ପସ୍ତେଇବୁ, ଖୁବ ପସ୍ତେଇବୁ ତୁ। ମୋ କିଣା ମୁଁ ସମ୍ଭାଳିବି, ତମେ କାହିଁ ଏତେ ଭାବୁଛ? ହଁ, ମତେ ଖାଲି କୁହ, ସେ ଘରୁ ଯିବ ନା ନାହିଁ?
ମୁଁ କହୁଛି ମିତା ଏ ଘରୁ ଯିବନି।
ମୁଁ କହୁଛି ମିତା ଏ ଘରୁ ଯିବ।
ମୁଁ କହୁଛି ଯିବନି।
ମୁଁ କହୁଛି ଯିବ।
ମୁଁ ଏ ଘରର ବଡ ପୁଅ।
ମୁଁ କ୍ୟାମେରାମ୍ୟାନ, ଭିଡିଓ ଭାଇରାଲ କରିଦେବି।
ମୁଁ ତତେ ହାତ ଯୋଡୁଛି ଲୋ ଭାଇ, ତତେ ନେହୁରା ହଉଛି। ମୁଁ ତ ସାନ ଭଉଣୀ। ଆଜିକୁ 22 ବର୍ଷ ହେଲା ମୁଁ ତୋ କତିରେ ରାକ୍ଷୀ ବାନ୍ଧୁଛି, କେବେ କିଛି ମାଗିନି। ଆଜି ଏତିକି ମାଗୁଛି, ତୁ ମତେ କ୍ଷମା କରିଦେ। ଏ ଘରୁ ତୁ ମତେ ବାହାର କରନା।
ଶୁଣ, ମୁଁ କିଛି ପାରିବିନି। ନାଟକରେ ଯାହା ସିନ୍ ସାର୍ ଲେଖିଛନ୍ତି ସେଇଆ ହବ। ଆଉ ତା ଛଡା କଥାରେ ଅଛି, ଯାହା ବାପା ଖାଏ ତାଳ, ତା ଛୁଆଙ୍କୁ ପଡେ କାଳ। ତୋ ବାପା ତାଳ ଖାଇଛି, ତୁ କାଳର କଣ୍ଢେଇ ସାଜିବୁ। ତୁ ଏବେ ଏ ଘରୁ ବାହାରିଛୁ।
ମୁଁ କହୁଛି ମିତା ଏ ଘରୁ ଯିବନି।
ମୁଁ କହୁଛି ମିତା ଏ ଘରୁ ଯିବ।
ମୁଁ କହୁଛି ଯିବନି।
ମୁଁ କହୁଛି ଯିବ।
ଏ, ତୋର ଯାହା କରିବାର ଅଛି କର।
କଣ?
ମୁଁ ଜାଣିଛି, ମୁଁ ଜାଣିଛି ତୁ କଣ କରିବୁ, ସବୁ ଶୁଣିଛି। ଦରକାର ପଡ଼ିଲେ ଆଜି ରବି ସହିତ ମିତାର ବାହାଘର କରିଦେବି। ସବୁ ପାପ ପୁଣ୍ୟକୁ ବଦଳିଯିବ, ବଦନାମ ନୀରବ ହେଇଯିବ।
ତାପରେ ଘରଟା ହୁ ହେଇ ଜଳିବ। ମୋ ପାଇଁ ଲାଗୁ ହୋଇଥିବା ନିୟମ ଯଦି ମିତା ପାଇଁ ଲାଗୁ ନ ହୁଏ, ତାହେଲେ ସେ ବୁଢା ମିତାକୁ ତମେ ତିନି ଜଣ ଘର ଭିତରେ ଥିବ, ବାହାରୁ ତାଲା ପକେଇ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି, ବାସ୍।
କଣ କହିଲୁ? କଣ କହିଲୁ ତୁ? ତୁ ଏ ଘରେ ନିଆଁ ଲଗେଇଦେବୁ?
ହୁଁ, ଲଗେଇଦେବି।
ତୁ ଏ ଘରେ ନିଆଁ ଲଗେଇଦେବୁ?
କହିଥିବା ଲଗେଇଦେବି।
ତୋର ଏତେ ସାହସ, ତୁ ଏ ଘରେ ନିଆଁ ଲଗେଇଦେବୁ?
ସେ ଭୁଲ କରନା ଅମ୍ଳାନ ମହାପାତ୍ର, ଏମିତିରେ ବି ଅନେକ ହିସାବ ବାକି ଅଛି, ଆଉ ବାକି ରଖନା।
କଣ ଧମକ ଦଉଛୁ? ଧମକ ଦଉଛୁ ତ? ଗୁଣ୍ଡା, ବଦମାସ, ନଷ୍ଟ ଚରିତ୍ର।
ମୁନା!
କାହିଁକି ମାରୁଛ ତାକୁ? କଣ ପାଇଁ ସମସ୍ତେ ମିଶିକି ମାରୁଛ? କଣ ଭୁଲ କରିଛି ସେ? କିଏ ଭୁଲ କଥା କହୁଛି? ସେଦିନ କଣ ଟିକେ ପ୍ରେମ ଚିଠି ଲେଖି ଦେଇଥିଲା ବୋଲି ତମେ ତାକୁ ଅଣବାପୁଆ ସଜେଇଥିଲ, ଜାଣୁଛ ବୋଲି କହିଲ। ଯେ ବାପ ସେ ସବୁ ପିଲାଙ୍କ ପାଇଁ ସମାନ ବିଚାର କରେ। କହିଲ କଣ ନା ସିଏ ତମ ରକ୍ତର ନୁହେଁ। ଆଉ ଆଜି ଝିଅଟା ବାହାଘର ପୂର୍ବରୁ ଘରେ ଟୋକା ପୁରେଇକି ଲୀଳା କରୁଛି, ସିଏ ତମ ରକ୍ତର ହେଇଗଲା। କହିବ ତମ ରକ୍ତ କଣ ଏତେ ଖରାପ? ସେ କଣ କହିବ? ମୁଁ କହୁଛି, ମିତା ଏବେ ଏ ଘରୁ ଯିବ।
ବୋଉ, ଓ, ସେ ଝିଅଟା କୁଆଡ଼େ ଯିବ ସେ?
ମିତା ଏ ଘର ଛାଡ଼ି ଚାଲିଗଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ମିତା ଏ ଘରୁ ନଗଲେ ମୋ ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖା ଭାଙ୍ଗିଦେବି, ସ୍ୱାମୀ ଥାଇକି ଧଳା ଶାଢୀ ପିନ୍ଧି ରାଣ୍ଡ ହେଇକି ଦାଣ୍ଡରେ ବୁଲିବି।
ମାରବେ ତାଳି। ଆଉ କହିଲ, ମୋ ବୋଉ ଭଳିଆ ଆର୍ଟିଷ୍ଟ ଅଛନ୍ତି। ହେଇ, ଡାଇଲଗ ଧାଏଁ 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 ବାଡ଼େଇ ଦେଲା, ବାପା ପରା ଗୁମ୍। ବାବା, ସାଉଣ୍ଡ କମା, ସାଉଣ୍ଡ କମା, ଏମିତି କରନା। ବାବା, ୟା ପରେ ତମ ଡାଇଲଗ ମାରୁନ, ମାର ବା। ନା ବାବା, ଏମିତି ନିରବତା ଅବଲମ୍ବନ କଲେ ଚଳିବନି। ମତାମତ କଣ ଟିକେ ପ୍ରକାଶ କର।
ମୁଁ ଏ ଘରୁ ଚାଲିଯିବି। ଭୁଲ କରିଛି ଯେତେବେଳେ ମୁଁ ଦଣ୍ଡ ପାଇବି। ଏବେ ଚାଲିଛି, ଏବେ ଚାଲିଛି।
ଯା, ମନ ଦୁଃଖ କରନା, ମୁଁ ଭାର ନେଇକି ପହଞ୍ଚିବି, ଯା।
ଗଲାବେଳେ ତୋତେ ପଦୁଟିଏ କହିବି ଭାଇ।
କହୁନୁ, କହ।
ଅଭିକି ମୁଁ ଯେତିକି ଜାଣିଛି, ସିଏ ମୋ ସହିତ ଯାହା ବି କଲେ, ମତେ ଲାଗୁଛି ତା ପଛରେ ନିଶ୍ଚୟ ତୋ ହାତ ଅଛି।
ଆଉ ମୁଁ ତୋ ଭଳିଆ ହେଇଛି ନା? ଏ ମୋ ଘରର ବଡ଼ ପୁଅ, ଦାଣ୍ଡ କବାଟ। ସେ ଘରର ଦାଣ୍ଡ କବାଟ ହେଇକି ବୁଲା କୁକୁର ଡାକି କହିବି, ଏ ବୁଲା କୁକୁର, ଆମ ଘରେ କେହି ନାହାନ୍ତି, ଆ ଆମ ଦେଇ ପିଣ୍ଡିର ଭାତ ହାଣ୍ଡିକି ଖା। ଛି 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 ଛି।
ଯଦି ମୋ ଅନୁମାନ ସତ ହେଇଥାଏ, ତାହେଲେ ତାର ଫଳ ତ ନିଶ୍ଚୟ ଭୋଗିବୁ ଭାଇ। ତୋ ଭଉଣୀକି ତୁ ଆଜି ବିନା କାରଣରେ ଏ ଘରୁ ବାହାର କରିଦେଇଛୁ, ତାର ଫଳ ତ ନିଶ୍ଚୟ ଭୋଗିବୁ। ପୁଣି ରାକ୍ଷୀ ପୁନେଇ ଆସିବ ଲୋ ଭାଇ, ତୁ ବିକଳ ହେଇ କହୁଥିବୁ, ଏ ମିତା, ଆଲୋ ରାକ୍ଷୀ ପା। ହେଲେ ମିତା, ଏ ମିତା ହୋଇ ଦୁନିଆରେ ନଥିବ। ଆସୁଛି ବାପା, ଆସୁଛି।
ଏ ର ର ର ର ର, ଏମିତି ସିନ୍ ସରିଲେ ଭଲ ଲାଗିବନି। ଏମିତିଆ ସିନ୍ ହଉଛି ଯେମିତି ମୋ ଭାଇ ସେଠି ବାଡ଼ିଆ ପିଟା ହେଲେଣି। ଭାଇ, ବସିଯାଅ, ବଢିଆ ସିନ୍ ହବ ଏଇଟା। ଏ ଗୀତ ନହେଲେ କଣ ସିନ୍ର ମଜା ଅଛି? ଝିଅ ବିଟା ହବ କି ଏମିତି ବାଡ଼ିଆ ପିଟା ହେଲେ ହବ? ପ୍ରଥମେ ଯିବ ବାପାଙ୍କ ଆଡୁ। ତତେ କେମିତି ବୁଝେ।